ନମସ୍କାର, ପ୍ରେଜ୍ ଦ ଲର୍ଡ। ମୁଁ ଲିଙ୍ଗରାଜ, ଆପଣ ଦେଖୁଛନ୍ତି ଏଡି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରନ୍ତୁ। ଆଜିର ବିଷୟ ହେଲା, କ'ଣ ଖ୍ରୀଷ୍ଟିଆନ ଲୋକମାନେ ହୋଲି ଖେଳିପାରିବେ କି ବା ଖେଳିବା ଉଚିତ କି, କିମ୍ବା ଖ୍ରୀଷ୍ଟିଆନ ଲୋକମାନେ ହୋଲି ପର୍ବକୁ ଖେଳିବା ଉଚିତ କି, ପାଳିବା ଉଚିତ କି? ପ୍ରଶ୍ନ ଏଥିପାଇଁ, ଆମର ଏଇଠି ତମର ଧର୍ମ ଆମର ଧର୍ମ, ତମର ପର୍ବ ଆମର ପର୍ବ ଚାଲିଥିବାରୁ ଏହି ପ୍ରକାର ପ୍ରଶ୍ନ ଉଠୁଅଛି। ତେବେ ଏହି ପ୍ରଶ୍ନର ଉତ୍ତର ଜାଣିବା ପୂର୍ବରୁ ମୁଁ ଆପଣମାନଙ୍କୁ ପ୍ରଶ୍ନ କରିବି, କ'ଣ ଖ୍ରୀଷ୍ଟିଆନ ଲୋକମାନଙ୍କ ପାଖରେ ପର୍ବପର୍ବାଣୀ ହୁଏ ନାହିଁ କି? କ'ଣ ଖ୍ରୀଷ୍ଟିଆନ ଲୋକମାନଙ୍କର ବାଇବେଲ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବାକ୍ୟ ପର୍ବପର୍ବାଣୀ ପାଳନ କରିବା ପାଇଁ ଅନୁମତି ଦିଏ କି? ମୋ ସହିତ ଆପଣ ଖୋଲନ୍ତୁ ପବିତ୍ର ବାକ୍ୟ ବାଇବେଲ, ଯିଶାଇୟ ପୁସ୍ତକ 1ର 13 ପଦ। ଏହି ସ୍ଥାନରେ ଏହି ପ୍ରକାର ଲେଖାଯାଇଅଛି, ଅସାର ନୈବେଦ୍ୟ ଆଉ ଆଣ ନାହିଁ, ଧୂପଦାହ ଆମ୍ଭର ଘୃଣିତ, ତୁମର ଅମାବାସ୍ୟା ଓ ବିଶ୍ରାମ ବାର ସଭାର ଘୋଷଣା, ଏହି ଅଧର୍ମ ଓ ମହାସଭା ଆମ୍ଭେ ସହିପାରୁ ନାହୁଁ। ଏହି ସ୍ଥାନରେ ସ୍ପଷ୍ଟ ଲେଖାଯାଇଛି, ଅସାର ନୈବେଦ୍ୟ ଆଉ ଆଣ ନାହିଁ, ଧୂପ ଦାହ ଆମମାନଙ୍କର ଘୃଣିତ। ଧୂପ କ'ଣ ଖ୍ରୀଷ୍ଟିଆନ ଲୋକମାନେ ଜଳାନ୍ତି ନାହିଁ? ଚର୍ଚ୍ଚ ଘର ବାହାନାରେ କିମ୍ବା ଯୀଶୁଙ୍କ ମୂର୍ତ୍ତି ସମ୍ମୁଖରେ ଏସବୁ କରାଯାଏ ନାହିଁ କି? ତେବେ ପ୍ରଥମେ ଖ୍ରୀଷ୍ଟିଆନ ସୋସାଇଟିରେ ଯେଉଁ ଆଉ ଈଶ୍ୱରଙ୍କର ଘୃଣିତ ଜିନିଷ ଗୁଡ଼ିକ ଆମମାନେ ତ୍ୟାଗ କରିବା ଦରକାର, ତାପରେ ଅନ୍ୟ ଧର୍ମ, ଅନ୍ୟ ସୋସାଇଟି ବିଷୟରେ ଚିନ୍ତା କରିବା ଦରକାର। ଦେଖନ୍ତୁ, ଏହି ସ୍ଥାନ ଲେଖାଯାଇଛି, ଧୂପଦାହ ଆମ୍ଭର ଘୃଣିତ, ଆମ୍ଭର ଅମାବାସ୍ୟା ଓ ବିଶ୍ରାମ ବାର ମହାସଭା ଘୋଷଣା, ଏହିପରି ଅଧର୍ମ ଓ ମହାସଭା ଆମମାନେ ସହିପାରୁନା। ଆମମାନଙ୍କର ରୀତିନୀତି ତ ଏଇଟା ଅଟେ, ଆମମାନେ ମହାସଭା କରିବା, ସଭାର ଘୋଷଣା କରିବା, କେବଳ ସେତିକି ହିଁ। ସେଇଟା ଗୋଟେ ରୀତିନୀତି ନୁହେଁ କି? ଖ୍ରୀଷ୍ଟିଆନ ସୋସାଇଟିରେ, ଖ୍ରୀଷ୍ଟିଆନ ଜୀବନରେ ଏସବୁ ରୀତିନୀତି ଆମମାନେ ପ୍ରଥମେ ଛାଡ଼ିବାକୁ ପଡ଼ିବ, ତାପରେ ଅନ୍ୟ ଧର୍ମର କଥା ଚିନ୍ତା କରିବାକୁ ପଡ଼ିବ। ଆମମାନେ କେବଳ ବିଶ୍ରାମ ବାର, କେବଳ ମହାସଭା, କେବଳ ସଭା ଏଯାକ କରୁନାହୁଁ କି? ଅସାର ନୈବେଦ୍ୟ ଯାହାକି ପ୍ରଭୁଙ୍କର ଗ୍ରହଣୀୟ ନୁହେଁ, ଆମମାନେ କରୁନାହୁଁ କି ଖ୍ରୀଷ୍ଟିଆନ ସୋସାଇଟିରେ? ପ୍ରଥମେ ଏଇ ଯାକ ଛାଡ଼ିବା ଦରକାର। ତଳକୁ ଦେଖିବା, ଆମ୍ଭ ପ୍ରାଣ ତୁମମାନଙ୍କର ଅମାବାସ୍ୟା ଓ ନିରୂପିତ ପର୍ବ ସବୁ ଘୃଣା କରେ। ନିରୂପିତ ପର୍ବ ସବୁ ଘୃଣା କରେ। ଏହି ପର୍ବ ଗୁଡ଼ିକ ଆଉ ଇସ୍ରାଏଲ ଲୋକମାନେ କରୁଥିଲେ, ଏବେ ମଧ୍ୟ ଖ୍ରୀଷ୍ଟିଆନ ଲୋକମାନେ ନିରୂପିତ ପର୍ବ ଗୁଡ଼ିକ କରୁଛନ୍ତି। ସେହି ସବୁ ଆମ୍ଭ ପ୍ରତି କ୍ଲେଶ କର, ଆମ୍ଭେ ସେହି ସବୁ ବହିବାକୁ କ୍ଳାନ୍ତ ହୋଇଅଛୁ। ପ୍ରଭୁଙ୍କ ପାଇଁ ଏହି ନିରୂପିତ ପର୍ବ ଗୁଡ଼ିକ କ୍ଲେଶକର ଅଟେ। ଏଇଟା ମୁଁ ନାହିଁ, ବାଇବେଲ କହୁଅଛି। ପୁଣି ତୁମ୍ଭେ ଆପଣା ମାନଙ୍କ ହସ୍ତ ପ୍ରସାର କଲାବେଳେ ଆମ୍ଭେ ତୁମମାନଙ୍କ ଠାରୁ ଆପଣା ଚକ୍ଷୁ ଆଚ୍ଛାଦନ କରିବା। ଆହୁରି ତୁମ୍ଭେମାନେ ଅନେକ ପ୍ରାର୍ଥନା କଲାବେଳେ ଆମ୍ଭେ ଶୁଣିବା ନାହିଁ, ତୁମମାନଙ୍କର ହସ୍ତ ରକ୍ତରେ ପରିପୂର୍ଣ୍ଣ ହୋଇଅଛି। କଥା କ'ଣ କି, ଆମମାନେ ଅଧର୍ମ କରୁଅଛୁ, କିନ୍ତୁ ରୀତିନୀତିରେ ଚଳିବା ପାଇଁ ଚେଷ୍ଟା କରୁଅଛୁ। ବଡ଼ ବଡ଼ ମିଟିଂ ଗୁଡ଼ିକ ଆୟୋଜନ ତ କରୁଅଛୁ, ରୀତିନୀତି ଅନୁସାରେ ଆମେ ରବିବାର ଚର୍ଚ୍ଚ ତ ଯାଉଅଛୁ, ପବିତ୍ର ଦିବସ ତ ପାଳନ କରୁଅଛୁ, କିନ୍ତୁ ଆମମାନଙ୍କର ପାପ ବହୁତ ଅଛି, ତାହା ଆମମାନେ ଚିନ୍ତା କରୁନାହୁଁ। ତେବେ କ'ଣ କରିବା ଦରକାର? ତୁମେମାନେ ଆପଣାମାନଙ୍କୁ ଧୌତ କର, ଆପଣାମାନଙ୍କୁ ଶୁଚି କର, ଆମ୍ଭ ଦୃଷ୍ଟିର ଆପଣମାନଙ୍କର କ୍ରିୟାର ମନ୍ଦତା ଦୂର କର, କୁକ୍ରିୟା କରିବାରୁ ନିବୃତ୍ତ ହୁଅ, ସୁକ୍ରିୟା କରିବାକୁ ଶିଖ, ନ୍ୟାୟ ବିଚାର ଚେଷ୍ଟା କର, ଉପଦ୍ରବଗ୍ରସ୍ତମାନଙ୍କ ସାହାଯ୍ୟ କର, ପିତୃହୀନମାନଙ୍କର ନ୍ୟାୟ ବିଚାର କର, ବିଧବାମାନଙ୍କର ପକ୍ଷରେ ପ୍ରତିବାଦ କର। ଏହି ସମସ୍ତ କରିବା ପାଇଁ ପ୍ରଭୁ କହୁଛନ୍ତି, ବରଂ ରୀତିନୀତି କଥା ପ୍ରଭୁ ବିରୋଧ କରୁଛନ୍ତି। ପ୍ରିୟର ଭାଇ ଭଉଣୀମାନେ, ପ୍ରତ୍ୟେକ ଧର୍ମରେ ରୀତିନୀତି ନିଶ୍ଚୟ ରହିଅଛି, କିନ୍ତୁ ସେଇ ରୀତିନୀତିକୁ ନେଇ ଆମେ ନିଜକୁ ପବିତ୍ର ବୋଲି ନ ଭାବିବା ଦରକାର ଯେ ମୁଁ ପାଳନ କରୁଥିବା ପାଇଁ ମୁଁ ପବିତ୍ର। କିନ୍ତୁ ପରମେଶ୍ୱର କହୁଛନ୍ତି, ରୀତିନୀତି ମଣିଷକୁ ପବିତ୍ର କରେ ନାହିଁ, ବରଂ ଏହି ସବୁ କାମ କରିବାକୁ ପଡ଼ିବ, ଖରାପ କାମ ଛାଡ଼ି ଭଲ କାମ କରିବାକୁ ପଡ଼ିବ। ରୋମୀୟ 12ର 1-2ରେ ଲେଖାଯାଇଅଛି, ଅତଏବ ହେ ଭାଇମାନେ, ମୁଁ ତୁମମାନଙ୍କୁ ଈଶ୍ୱରଙ୍କ ଦୟା ହେତୁ ବିନତି କରୁଅଛି, ତୁମେମାନେ ଆପଣା ଆପଣା ଶରୀରକୁ ସଜୀବ, ପବିତ୍ର ଓ ଈଶ୍ୱରଙ୍କ ସୁଗ୍ରାହ୍ୟ ବଳି ରୂପେ ଉତ୍ସର୍ଗ କର। ଏହା ତ ତୁମମାନଙ୍କର ଯୁକ୍ତିଯୁକ୍ତ ଉପାସନା। ତୁମେମାନେ ଏହି ବର୍ତ୍ତମାନ ଯୁଗର ଅନୁରୂପୀ ହୁଅ ନାହିଁ, କିନ୍ତୁ ଯେପରି ତୁମମାନେ ଈଶ୍ୱରଙ୍କର ଇଚ୍ଛା କ'ଣ, ଅର୍ଥାତ୍ ଉତ୍ତମ, ସୁଗ୍ରାହ୍ୟ ଓ ସିଦ୍ଧ ବିଷୟ କ'ଣ, ଏହା ପରୀକ୍ଷା କରି ଜାଣିପାର, ଏଥି ନିମନ୍ତେ ଆପଣା ଆପଣା ମନର ନୂତନୀକରଣ ଦ୍ୱାରା ପରିବର୍ତ୍ତିତ ହୁଅ।
ବର୍ତ୍ତମାନ ଯୁଗର ଅନୁରୂପୀ ହୁଅ ନାହିଁ, ଆଉ ତୁମେ ଶରୀରକୁ ସଜୀବ, ପବିତ୍ର ଓ ଈଶ୍ୱରଙ୍କ ସୁଗ୍ରାହ୍ୟ ବଳି ରୂପେ ଉତ୍ସର୍ଗ କର। ଈଶ୍ୱରଙ୍କ ଠାରେ ନିଜକୁ ପବିତ୍ର କର ପ୍ରଥମେ। ତେବେ ପ୍ରଶ୍ନ ଆଉ ଥରେ ଉଠୁଅଛି ଯେ କ'ଣ ହୋଲି ଖେଳ ଖ୍ରୀଷ୍ଟିଆନ ଲୋକମାନେ ଖେଳିବା ଉଚିତ କି? ଦେଖନ୍ତୁ, କେତେବେଳେ ଆପଣ ଯାଉଛନ୍ତି ଆଉ କିଏ ଆପଣଙ୍କୁ ଜବରଦସ୍ତି କଲା ଖେଳିବା ପାଇଁ, ସେଥିରେ ଆପଣଙ୍କର ଇଚ୍ଛା ନାହିଁ। ଆମ ଦେଶ ଏମିତି ମଧ୍ୟ ସବୁ ପ୍ରକାର ଧର୍ମ, ସବୁ ପ୍ରକାରର ଆଉ ଖେଳ, ସବୁ ପ୍ରକାର ରୀତିନୀତିକୁ ପାଳନ କରିବାର ଅଧିକାର ଦେଇଅଛି। ଆମମାନେ କାହାର ବିରୋଧ କରିବା ଉଚିତ ନୁହେଁ। କେହି ଯଦି ଆପଣମାନଙ୍କୁ ଆଉ ଜବରଦସ୍ତି କରୁଛନ୍ତି, ତାହେଲେ ଆପଣ ସେମାନଙ୍କୁ ତ ଗାଳି କରିପାରିବେ ନାହିଁ କିମ୍ବା ଆପଣ ସେମାନଙ୍କୁ ଝଗଡ଼ା କରିପାରିବେ ନାହିଁ। ତାହା ପ୍ରଭୁ ଦେଖୁଛନ୍ତି। କିନ୍ତୁ ଆପଣ ନିଜେ ଯେ ମୁଁ ଗୋଟିଏ ଏମିତି କରିବି, ଆମେ ଏଇଟା କରିବା ଦରକାର ବୋଲି ଭାବୁଛନ୍ତି, ତାହେଲେ ଆପଣ ଭୁଲ କରୁଛନ୍ତି, କାରଣ ଏହି ସମସ୍ତ ସାଂସାରିକ ଅଟେ। କିନ୍ତୁ ମୁଁ ଯେଉଁ ସବୁ କଥା ଯିଶାଇୟ ପୁସ୍ତକରୁ ଆପଣମାନଙ୍କୁ କହିଲି, ସେଇ ସମସ୍ତ ଦ୍ୱାରା ସ୍ପଷ୍ଟ ହେଉଛି ଯେ ପରମେଶ୍ୱରଙ୍କୁ ସନ୍ତୁଷ୍ଟ କରିବା ପାଇଁ ହେଲେ ଆମମାନଙ୍କୁ ଖରାପ କାମ ଛାଡ଼ିବାକୁ ପଡ଼ିବ ଏବଂ ଭଲ କାମ କରିବାକୁ ପଡ଼ିବ। ଯେକୌଣସି ବ୍ୟକ୍ତି ଆପଣା ପରମ୍ପରାକୁ ଅନ୍ୟ ଲୋକକୁ ବାଧ୍ୟ କରିବା ଉଚିତ ନୁହେଁ। ତାହା ଧାର୍ମିକ କିମ୍ବା ଆଉ ଆମର ଜାଗତିକ କ୍ଷେତ୍ରରେ ମଧ୍ୟ ଉଚିତ ନୁହେଁ। ଆଉ ଯେଉଁ ଲୋକ ପାଳନ କରୁଛନ୍ତି, ସେମାନଙ୍କୁ ମଧ୍ୟ ମନା କରିବା, ସେମାନଙ୍କୁ ବିରୋଧ କରିବା ମଧ୍ୟ ଉଚିତ ନୁହେଁ। ତାହା ମଧ୍ୟ ଈଶ୍ୱରଙ୍କ ଦୃଷ୍ଟିରେ, ତାହା ମଧ୍ୟ ସଂସାର ଦୃଷ୍ଟିରେ ଉଚିତ ବିଲକୁଲ ନୁହେଁ। ଆମର ସମ୍ବିଧାନ ସମସ୍ତଙ୍କୁ ସମାନ ଅଧିକାର ଦେଇଥାଏ ସମସ୍ତ ବିଷୟ କରିବା ପାଇଁ। କିନ୍ତୁ ଖ୍ରୀଷ୍ଟିଆନ ଲୋକ କହିଲେ ଏହି ଜଗତ ଠାରୁ ଅଲଗା ଲୋକ ଅଟନ୍ତି। ସେମାନେ ଜଗତ ଠାରୁ ପୃଥକୀକୃତ ଜୀବନଯାପନ କାଟିବା ଲୋକ ଅଟନ୍ତି। କେବଳ ଖ୍ରୀଷ୍ଟିଆନ ଲୋକମାନେ ନୁହେଁ, ସମସ୍ତେ ଯେ ସେମିତି ଜୀବନଯାପନ କାଟିବା ଉଚିତ, ସେହି କଥା ପରମେଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଚାହୁଁଛନ୍ତି। ତେବେ ଆଜି ପାଇଁ ଏତିକି। ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓର। ସେଇ ସମୟ ପର୍ଯ୍ୟନ୍ତ ସମସ୍ତଙ୍କୁ ନମସ୍କାର। Praise the Lord. God bless you.